ଘରେ ପୁଅ ଏକୁଟିଆ ଥିବା ବେଳେ ଚୋରି କରିବାକୁ ପଶିଲେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ। ଚୋରି କରି ନ ପାରିବାରୁ ନାବାଳକଙ୍କ ଦୁଇ ହାତ କାଟିଦେଇ ଚାଲିଗଲେ। ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା 12 ନମ୍ବର ୱାର୍ଡରେ। ଦିଲ୍ଲୀପ ସେଠୀ ଏବଂ ତପସ୍ୱିନୀ ସେଠୀଙ୍କ ବଡ଼ ପୁଅ ନାବାଳକ ସୁଧାଂଶୁ ସେଠୀ ତାଙ୍କ ବଡ଼ ବାପାଙ୍କ ଘରେ ରହିଥିବା ବେଳେ ଆଜି ସେ ଘରେ ଏକୁଟିଆ ଥିଲେ। ଅପରାହ୍ନରେ ସେ ଘର ବାହାରକୁ ଆସିଥିବା ବେଳେ ଅଚାନକ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଙ୍କ ଘର ଭିତରକୁ ଧସେଇ ପଶିଥିଲେ, ଯାହାକୁ ସୁଧାଂଶୁ ବିରୋଧ କରିବା ବେଳେ ଦୁଇ ଦୁର୍ବୃତ୍ତ ଘର ଭିତରେ ପଶି ଗଡରେଜ ଖୋଲି ଚୋରି କରିବାକୁ ଉଦ୍ୟମ କରିଥିଲେ। ନାବାଳକ ସୁଧାଂଶୁ ଏହାକୁ ବିରୋଧ କରିବା ସହିତ ଧସ୍ତାଧସ୍ତି ହେବା ପରେ ଦୁର୍ବୃତ୍ତ ସୁଧାଂଶୁଙ୍କ ଘରେ ଚୋରି ନ କରିପାରିବାରୁ ତାଙ୍କ ଦୁଇ ହାତ କାଟିଦେଇ ଚାଲି ଯାଇଥିଲେ, ଯାହାଫଳରେ ସୁଧାଂଶୁ ଚେତାଶୂନ୍ୟ ହୋଇ ଘର ଭିତରେ ପଡ଼ି ରହିଥିଲେ। ତାଙ୍କ ବଡ଼ମା ଏବଂ ପରିବାର ଲୋକେ ଘରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍ ପାଇଁ ଏହା ଘଟିଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ଆମେ ତ କେହି ନଥିଲୁ ଘରେ, ଆମ ତ ଗାଁରେ ପୂଜା ଥିଲା, ଆମେ ଗାଁରେ ଥିଲୁ ସମସ୍ତେ। ଛୁଆ ଆମେ ଆସିକି ଦେଖିଲା ବେଳକୁ ଛୁଆ ଏମିତି ପଡ଼ିଛି, ଘରେ ଥିଲା। ସିଏ ଆମ ସେ ଘର ପାଖ ଜଣେ ମାଉସୀ, ସିଏ ଆମକୁ ଫୋନ୍ କରିକି କହିଲେ ଯେ ଆଉ ଶୀଘ୍ର ଆସନ୍ତୁ, ଆପଣଙ୍କ ଛୁଆ ଏମିତି ସେନ୍ସ ନାହିଁ, ତା ହାତରୁ ବ୍ଲଡ଼ ବୋହୁଛି ବହୁତ ଜୋରରେ, ତା ହାତ କାଟି ଦେଇଛନ୍ତି। ସେ ମୁଁ ଘରକୁ ପଶିନାହିଁ, ମୁଁ ସେଇ ଅପା ସେ କହିଲେ ଯେ ଆଉ ଶୀଘ୍ର ଛୁଆକୁ ନେଇକି ହସ୍ପିଟାଲ ଯା, ଆଉ ମୋ ଛୁଆକୁ ଏମିତି କାଟି ଦେଇଛନ୍ତି କେମିତି ଦେଖ କହିକି ଆମେ ପଳେଇ ଆସିଲୁ ସିଧା ଅଟୋରେ, ଘରକୁ ଆଉ ପଶିନୁ। ଛୁଆ ତ ହସ୍ପିଟାଲରେ ଯାଇକି କହିଲା, ସେ ହସ୍ପିଟାଲରେ ପଚାରିଲେ ଯେ କ'ଣ ହେଲା, କାହିଁକି ଏମିତି ହେଇଛି ହସ୍ପିଟାଲରେ। ସେ କହିଲା ଯେ ଦୁଇ ଜଣ ଆସିଲେ, ମାସ୍କ ଲଗେଇକି ଆସିଛନ୍ତି, ସେମାନେ ଘରକୁ ପଶିଗଲେ ଆଉ ମୋତେ ଏମିତି କାଟି ଦେଇଛନ୍ତି।
ଆଜ୍ଞା, ମୁଁ 2:30 ପାଖାପାଖି ମୁଁ ଟିକେ ବାହାରକୁ ଯାଉଥିଲି, ତ ମେନ୍ ଗେଟ୍ ଖୋଲିକି ମୁଁ ଆସିକି ଜୋତାଟା ପିନ୍ଧୁଥିଲି। ସେତେବେଳେ ଦୁଇ ଜଣ ପଶି ଆସିଲେ। ତାପରେ ମୁଁ ଯେତେବେଳେ ମନା କଲି ଯେ ଆପଣ ପଶନ୍ତୁନି ଆଉ ଆପଣ କିଏ ମୁଁ ଜାଣିନି, ତ ସେମାନେ ମୋତେ ଧରିଦେଲେ ଆଉ ମୋ ପାଟି ବନ୍ଦ କରିଦେଲେ। ତାପରେ ମୋ ହାତ କାଟିଦେଲେ। ତାପରେ ମୋ ସେନ୍ସ ପଳେଇଲା। ଦୁଇ ଜଣ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.